ଆଚ୍ଛା, ଆପଣ କେବେ ଏବୋଲ ମୋକ୍ସୋସ୍ ଏକ୍ସୁଲେଣ୍ଟ ଖାଇଛନ୍ତି? ଖାଇନାହାନ୍ତି? ତାହେଲେ ଭେଣ୍ଡି ତ ନିଶ୍ଚିତ ଖାଇଥିବେ, ଲେଡ଼ି ଫିଙ୍ଗର। ମୁଁ ସେ ଭେଣ୍ଡି ବିଷୟରେ ହିଁ କହୁଛି। ଯଦି ଖାଇଛନ୍ତି ତାହେଲେ ବହୁତ ଭଲ କରିଛନ୍ତି। ଯଦି ଖାଇନାହାନ୍ତି ତାହେଲେ ସପ୍ତାହକୁ ଥରେ କିମ୍ବା ଦୁଇଥର ଭେଣ୍ଡି ଖାଇବାକୁ ନିଶ୍ଚିତ ଚେଷ୍ଟା କରନ୍ତୁ, କାହିଁକି ନା ଏଥିରେ ପ୍ରଚୁର ପରିମାଣରେ vitamin A, vitamin K, vitamin C ସହିତ pectin, antioxidant, fibre, beta carotene, folate ପରି ଶରୀର ପାଇଁ ଆବଶ୍ୟକ ବହୁ ମହତ୍ତ୍ୱପୂର୍ଣ୍ଣ ତତ୍ତ୍ୱ ଅଛି। ଏଥିରେ ଥିବା ପେକ୍ଟିନ୍, ଫାଇବର କୋଲେଷ୍ଟ୍ରଲ ମାତ୍ରାକୁ ନିୟନ୍ତ୍ରଣ କରେ ଓ ହୃଦୟକୁ ସୁସ୍ଥ ରଖେ। ମଧୁମେହରେ ପୀଡ଼ିତ ରୋଗୀମାନଙ୍କ ପାଇଁ ଏହା ଅତ୍ୟନ୍ତ ଉପକାରୀ। ଏହା ଶର୍କରା ପରିମାଣ ହ୍ରାସ କରିବାରେ ସହାୟକ ହୁଏ। ଏହା ଫାଇବର ପାଚନ କ୍ରିୟାକୁ ସହଜ ଓ ସରଳ କରେ, ଫଳରେ ହଜମ ଶକ୍ତି ବଢ଼ିଥାଏ। ଭେଣ୍ଡିରୁ ମିଳୁଥିବା ଭିଟାମିନ୍ କେ ହାଡ଼ ମଜବୁତ କରେ। ଏହାର ଆଣ୍ଟିଅକ୍ସିଡାଣ୍ଟ ଓ ଭିଟାମିନ୍ ସି ରୋଗ ପ୍ରତିରୋଧକ ଶକ୍ତିକୁ ଅନେକ ଗୁଣା ବଢ଼ାଇଥାଏ। ଆଖି ପାଇଁ ଏହା ଅନ୍ୟତମ ଲାଭକାରୀ ପରିବା। ନିୟମିତ ଭେଣ୍ଡି ଖାଉଥିବା ବ୍ୟକ୍ତି ସହଜରେ କୌଣସି ପ୍ରକାର ଚକ୍ଷୁ ସଂକ୍ରମଣ ବା ଚକ୍ଷୁ ସମସ୍ୟାର ଶିକାର ହୁଅନ୍ତି ନାହିଁ। ଏଥିରେ ଥିବା ଭିଟାମିନ୍ ଏ ଓ ବିଟା କ୍ୟାରୋଟିନ୍ ଆଖିକୁ ନିରୋଗ ରଖେ। ଗର୍ଭବତୀମାନଙ୍କ ପାଇଁ ମଧ୍ୟ ଏକ ବରଦାନ ସ୍ୱରୂପ, କାରଣ ଏଥିରେ ଥିବା ଫୋଲେଟ୍ ନାମକ ମହତ୍ତ୍ୱପୂର୍ଣ୍ଣ ତତ୍ତ୍ୱ ଉଭୟ ଗର୍ଭସ୍ଥ ଶିଶୁ ଓ ମାଆମାନଙ୍କ ପାଇଁ ଉପଯୋଗୀ। ରକ୍ତହୀନତା ଭୋଗୁଥିବା ରୋଗୀମାନଙ୍କ ପାଇଁ ଏହା ଏକ ଆଶୀର୍ବାଦ ସ୍ୱରୂପ, କାରଣ ଏଥିରେ ଥିବା ଆଇରନ୍, ହିମୋଗ୍ଲୋବିନ୍ ନୂତନ ରକ୍ତ ସୃଷ୍ଟି କରିବାରେ ସାହାଯ୍ୟ କରେ। ଭେଣ୍ଡି ଉଭୟ ତ୍ୱଚା ଓ କେଶକୁ ସୁରକ୍ଷା ଦିଏ। ଏହାର ତୈଳାକ୍ତ ଅଂଶକୁ ଯଦି ଆମେ ଲେମ୍ବୁ ରସ ସହିତ ମିଶାଇ ସାମ୍ପୋ ପରି କେଶରେ ବ୍ୟବହାର କରିପାରିବା, ତେବେ ଏହା କେଶକୁ ସୁସ୍ଥ ଓ ଘନ ରଖିଥାଏ। ଯଦି ଭେଣ୍ଡି ଖାଉଛନ୍ତି ତାହେଲେ ଏହାର ଲାଭକୁ ମଧ୍ୟ ମନେ ରଖି ଖାଆନ୍ତୁ, ଏହା ବିଶେଷ ଫଳପ୍ରଦ ହେବ। ତେବେ ଭିଡ଼ିଓଟି କିପରି ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ କେବେ ବି ଭୁଲନ୍ତୁନି। ରହୁଛି, ନମସ୍କାର।